ଦେହ ଗୋପ, ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ। ଗୋପୀଜନପରିବୃତଂ ବୃନ୍ଦାବନଂ ମନୋହରଂ। ମହାମ୍ବୋଧେସ୍ତୀରେ କନକ ରୁଚିରେ ନୀଳଶିଖରେ ବସନ୍ ପ୍ରାସାଦାନ୍ତ ସହଜ ବଳ ଭଦ୍ରେଣ ବଳିନା ସୁଭଦ୍ରାମ ଧ୍ୟସ୍ତ ସକଳ ସୁର ସେବା ବସରଦୋ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ।
ମହାସମୁଦ୍ରର ତୀରରେ ସୁବର୍ଣ୍ଣ ବାଲୁକା ରାଶିର ମଧ୍ୟରେ ନୀଳ ଶୈଳ ପର୍ବତରେ ଯିଏ ଶିଖର ପ୍ରଦେଶରେ ପ୍ରାସାଦ ମଧ୍ୟରେ ନିଜର ବଡ଼ ଭାଇ ପ୍ରବଳ ପରାକ୍ରମୀ ବଳଶାଳୀ ବଳଭଦ୍ର ପ୍ରଭୁ ଏବଂ ମଝିରେ ଯାହାଙ୍କର ସୁଭଦ୍ରା ଦେବୀ ଭଉଣୀ ବିଦ୍ୟମାନ ଅଛନ୍ତି, ତା ସହିତ ଯିଏ ସମସ୍ତ ଦେବତାମାନଙ୍କୁ ନିଜର ସେବାରେ ଅବସର ପ୍ରଦାନ କରନ୍ତି, ସେ ଯେଉଁ ଜଗନ୍ନାଥ ମହାପ୍ରଭୁ ମୋର ନୟନ ପଥର ଗାମୀ ହୁଅନ୍ତୁ ବା ନୟନ ପଥରେ ଦୃଶ୍ୟ ହୁଅନ୍ତୁ, ମୋତେ ପ୍ରାପ୍ତ ହୁଅନ୍ତୁ। ସେ ଜଗନ୍ନାଥ ମହାପ୍ରଭୁଙ୍କ ଚରଣ କମଳରେ ପ୍ରାର୍ଥନା କରି ଆମେମାନେ ଆରମ୍ଭ କରିବା ଆଉ ଚର୍ଚ୍ଚା କରିବା। ଆମର ଧାରାବାହିକ ଭାବରେ ଚର୍ଚ୍ଚା କରୁଥିଲେ ଯେଉଁ କଥା କି ବସୁଦେବ ମହାରାଜ କଂସକୁ ବୁଝାଉଛନ୍ତି, କଂସ, ଛାର ମୃତ୍ୟୁକୁ ଡରିବାଟା ମହାପୁରୁଷଙ୍କ ପକ୍ଷେ ଉଚିତ ନୁହଁ। ଜଗତରେ ତୋର ଯଶ ଖ୍ୟାତି ଅଛି, କିନ୍ତୁ ତୁ କେବଳ ଭୋଗ ପାଇଁ, ତମେ କେବଳ ଭୋଗ ପାଇଁ, ଭୋଗ ପ୍ରାପ୍ତ କରିବା ପାଇଁ କିଛି ସମୟ ଦେହକୁ ରକ୍ଷା କରିବାକୁ ଇଚ୍ଛା କରୁଛ, ତାହା ପୁଣି ପାପ କରି, ଏଇଟା ଉଚିତ ହେଉନି। ତେଣୁ ହେ କଂସ, ବିଚାର କର, କାରଣ ମୃତ୍ୟୁଟା ହେଉଛି ଅପରିହାର୍ଯ୍ୟ ବସ୍ତୁ। ମୃତ୍ୟୁ ଜନ୍ମବତଂ ବୀର ଦେହେନ ସହଜାୟତେ। ମୃତ୍ୟୁ ଦେହ ସହିତ ଜନ୍ମ ହୁଏ। ଦେହଟା ଜନ୍ମ ହୁଏ ମାନେ ମୃତ୍ୟୁ ହିଁ ଜନ୍ମ ହୁଏ। ଆଉ ଜନ୍ମିଥିବା ଲୋକର ମୃତ୍ୟୁ ମଧ୍ୟ ସୁନିଶ୍ଚିତ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ତେବେ ଭଗବାନ ଦୟା କରିକି ଆମକୁ ମୃତ୍ୟୁଟାକୁ ଦେଇଛନ୍ତି, ତାଙ୍କର ଦୟା ଆଶୀର୍ବାଦ ସେଟା। ବିଧାତା ମୃତ୍ୟୁ ଆମର ଫିକ୍ସ ରଖିଛନ୍ତି, ନିର୍ଦ୍ଧାରିତ ରଖିଛନ୍ତି, ତା ପଛରେ ବିଶେଷ କାରଣ ଅଛି। ଯଦି ମରିବାକୁ ଡରିବାଟା ସତରେ ଶୋଭନୀୟ ନୁହଁ, ଆଉ ଆପଣମାନଙ୍କ ଭଳି ବୀର ପକ୍ଷେ। ଅତଏବ ଜୀବାତ୍ମାର ଜନ୍ମ ମୃତ୍ୟୁ ତ ନାହିଁ, ଦେହର ଅଛି। ଆଉ ଦେହଟା ଜନ୍ମ ନିଏ, ପୁଣି ନଷ୍ଟ ହେଇଯାଏ, ପୁଣି ଆଉ ଥରେ ଦେହ ପ୍ରାପ୍ତି ହୁଏ। କିନ୍ତୁ ଯଦି ଜଣକୁ ଧରାଯାଉ ବଞ୍ଚିବା ପାଇଁ ପୁରା ପୁରା ଚାନ୍ସ ଦେଇ ଦିଆଯିବ, ତାର ଆଉ ମୃତ୍ୟୁ ମଧ୍ୟ ହେବନି, ବଡ଼ ଅଡ଼ୁଆ ହେଇଯିବ। ଗୋଟେ କଥା କହିଲେ କଥାଟାକୁ ବୁଝି ହେବ, ଯଦ୍ୟପି କଥାଟା କାଳ୍ପନିକ, କିନ୍ତୁ ସତ୍ୟକୁ ବୁଝିବାରେ ବିଶେଷ ସହାୟକ। ସିକନ୍ଦର ସିଏ ମଧ୍ୟ ଥରେ ମରିବାକୁ ଚାହୁଁନଥିଲେ, ବଞ୍ଚିବାର ଆଶା ତାଙ୍କର ବଳବତ୍ତର ହେଲା, ଆଉ ତା ପାଇଁ ଚେଷ୍ଟା କଲେ, ଯତ୍ନବାନ ମଧ୍ୟ ହେଇଗଲେ। ସୈନ୍ୟ ସାମନ୍ତକୁ ନେଇ ବୁଲି ଚାଲିଲେ, କେଉଁ ଜାଗାରେ ବଞ୍ଚିବାର ରାହା ମିଳିବ, ବଞ୍ଚିବାର ସୁଯୋଗ ମିଳିବ, ମରିବାର ଚିନ୍ତା ତୁଟିଯିବ। ବୁଲି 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 ଗୋଟେ ପର୍ବତ ଗୁମ୍ଫାରେ ପହଞ୍ଚିଲେ। ଭିତରକୁ ଯାଇ ସିକନ୍ଦର ଦେଖିଲେ ଅମୃତ ପ୍ରବାହ ହେଉଛି, ଅମୃତ ହେଉଛି, ଯାହା ପାନ କଲେ ଆଉ ମରିବାକୁ ପଡ଼ିବନି। ସିକନ୍ଦର ବଡ଼ ଆନନ୍ଦିତ ହେଇଗଲେ। ତୃଷାର୍ତ୍ତକୁ ଜଳ ମିଳିଗଲେ ଯେଉଁ ଆନନ୍ଦ, କ୍ଷୁଧାର୍ତ୍ତକୁ ଖାଦ୍ୟ ପାଇଗଲେ ଯେଉଁ ଆନନ୍ଦ ସିଏ ହୁଏ। ଆଜି ସିକନ୍ଦର ସେ ଆନନ୍ଦିତ ହେଉଛନ୍ତି, କାରଣ ଜୀବନ ତମାମ ଖୋଜୁଥିଲେ କିଭଳି ଭାବରେ ବଞ୍ଚିକି ରହିବେ, ମରିବାକୁ ପଡ଼ିବନି, ତାର ଆଜି ଖୋରାକ ମିଳିଗଲା। ଅମୃତର ନିର୍ଝର ଝରଣା ବହିକି ଯାଉଛି। ଯାହା ହଉ, ବଡ଼ ଆନନ୍ଦରେ ସମସ୍ତ ସୈନ୍ୟମାନେ ବାହାରେ ଅଛନ୍ତି। ସିକନ୍ଦର ଆଣ୍ଠୁ ମାଡ଼ି ଆଞ୍ଜୁଳାରେ ଧରିଲେ ଅମୃତକୁ, ପିଇବାକୁ ଯାଉଛନ୍ତି। ପଛପଟୁ ଶବ୍ଦ ଶୁଭିଲା, ସାବଧାନ। ସିକନ୍ଦର ପଛକୁ ଅନେଇଲେ, ଗୋଟେ କାଉର ଶବ୍ଦ। କାଉ କହୁଛି, ସିକନ୍ଦର ତମେ ପିଅ, ଇଏ ଅମୃତର ଝରଣା, ଆଉ ପିଇଲା ପରେ ତମେ ନିଶ୍ଚିତ ଭାବରେ ଅମର ହେଇଯିବ, କିନ୍ତୁ ମୋ କଥାଟାକୁ ଟିକେ ଶୁଣନ୍ତୁ, ତାପରେ ହେଇଠୁ ଆପଣ ପିଇବେ। କାଉ କହିବା ଆରମ୍ଭ କଲେ, ସିକନ୍ଦର ମୁଁ ମଧ୍ୟ ଦିନେ ମରିବାକୁ ଚାହୁଁନଥିଲି, ବଞ୍ଚିବାକୁ ଚାହୁଁଥିଲି, ଖୋଜିଲି ଏଇ ଜାଗା ପାଇଲି, ଜୀବନ ବିକଳରେ ଅମୃତ ପାନ କରିଦେଲି, ଆଶା ମେଣ୍ଟିଗଲା, ମନ ବୁଝିଗଲା, ଶରୀର ଅମର ହେଇଗଲା, ବାହାରକୁ ବୁଲିଲି, ଏବେ ଉଡ଼ିଲି ମନ ଆନନ୍ଦରେ, ଯାହା ଖାଇବାର ଇଚ୍ଛା ଥିଲା ଖାଇ ଖାଇ ଚାଲିଲି, ଯେତେ ଯୁଆଡ଼େ ବୁଲିବାର ଥିଲା ବୁଲି ଚାଲିଲି, ପବନରେ ଉଡ଼ିବାର ଥିଲା ଉଡ଼ି ଚାଲିଲି, ସବୁ କିଛି କଲି ଜୀବନରେ, ଯାହା କରିବାର ଥିଲା କଲି, ଯାହା ଖାଇବାର ଥିଲା ଖାଇଲି, ଯାହା ପିଇବାର ଥିଲା ପିଇଲି, ଯେତିକି ଖାଇଲି ଯେତିକି ପିଇଲି, ଯାହା କରିବାର ଥିଲା ସବୁ କରିଦେଲି। ଏବେ କିନ୍ତୁ ଶରୀର ମୋ ପାଇଁ ବୋଝ ହେଇଗଲା, ଆଉ ବଞ୍ଚିବାକୁ ଭଲ ଲାଗିଲାନି, ଏବେ ମରିବାକୁ ଚାହିଁଲି। ସିକନ୍ଦର ପବନରେ ଉଡ଼ିଲି, ସିଏ ମୋତେ ଉଡ଼େଇଲାନି, ମାରିପାରିଲାନି। ନିଆଁରେ ପୋଡ଼ିଲି, ନିଆଁ ମୋତେ ପୋଡ଼ି ପାରିଲାନି। ଜଳରେ ବୁଡ଼ିଲି, ଜଳ ମୋତେ ବୁଡ଼େଇଲାନି କି ମାରିପାରିଲାନି। ଅନେକ ପ୍ରକାର ଚେଷ୍ଟା କରିବା ପରେ ମଧ୍ୟ ମରିପାରିଲିନି, ଶରୀର ମୋ ପାଇଁ ବୋଝ ହେଇଗଲା। ମୁଁ ଚିନ୍ତା କଲି, ବରଂ ଜୀବନରେ ଗୋଟିଏ କାର୍ଯ୍ୟ କରି ତ ପାରିବି, ମରିବାର ଆଉ ରାହା ପାଇପାରିଲିନି। ମୁଁ ଭାବିଲି ଏଇ ଜାଗାରେ ବସିବି, ଯିଏ ଅମୃତ ପାନ କରିବା ପାଇଁ ଆସିବେ ତାକୁ ଟିକେ ସନ୍ଦେଶ ଦେବି। ତେଣୁ ସିକନ୍ଦର, ତମେ ଅମୃତ ପାନ କରିକି ଯଦି ବଞ୍ଚିବାକୁ ଚାହୁଁଛ, ମରଣକୁ ଦୂରେଇବାକୁ ଚାହୁଁଛ, ହଟେଇବାକୁ ଚାହୁଁଛ, ପିଅ। କିନ୍ତୁ ବାହାରକୁ ଗଲା ପରେ ଯଦି କେଉଁ ଜାଗାରେ ମୃତ୍ୟୁର ସନ୍ଧାନ ପାଇବ ତମେ, ତେବେ ଟିକିଏ ମୋ ପାଖକୁ ଖବର ଦେଇ ଫୋନ୍ଟେ କରିକି ତାପରେ ମରିବ। ସିକନ୍ଦର କ'ଣ ବୁଝିଲେ ଜଣା ନାହିଁ, ବିଚାର କଲେ କାଉର ବାର୍ତ୍ତାକୁ, ଆଉ କିନ୍ତୁ ନ ମରି ନ ବଞ୍ଚିବା ପାଇଁ ଚେଷ୍ଟା ନ କରି ମୃତ୍ୟୁ ନ ପାଇ ହାତରୁ ଅମୃତକୁ ଛାଡ଼ିଦେଲେ। ବଞ୍ଚିବାଟାକୁ ହିଁ ଶ୍ରେୟସ୍କର ଜ୍ଞାନ କଲେ। କାହିଁକି ମରିବାକୁ ଶ୍ରେୟସ୍କର ଜ୍ଞାନ କଲେନି କଥାରୁ ତ ବୁଝେଇଥିବ, କିନ୍ତୁ କାଉର ବାର୍ତ୍ତା ସାବଧାନ କରେଇଦେଲା ସିକନ୍ଦରଙ୍କୁ। ସିକନ୍ଦର ସେଥିପାଇଁ ସତରେ ଚିନ୍ତା କଲେ ଯେ ନା ନା, ବରଂ ମରିବାଟା ଶ୍ରେୟ, ଜୀବନରେ ନୂତନ କିଛି ଶରୀର ମଧ୍ୟ ମିଳିବା ଆବଶ୍ୟକ ଅଛି। ଗୋଟିଏ ଶରୀରରେ ଖାଇ ପିଇକି ବଞ୍ଚିଲା ପରେ ବହୁଦିନ ପର୍ଯ୍ୟନ୍ତ ବଞ୍ଚିବାଟା ଉଚିତ ନୁହଁ ସଜ୍ଜନ। ସେଥିପାଇଁ ଯଦି ବିଚାର କରାଯିବ, ଆପଣ ନିଜେ ବିଚାର କରନ୍ତୁ, ମରିବାଟା ଆମ ପାଇଁ ଆଶୀର୍ବାଦ। ସେଥିପାଇଁ ଦେବତାମାନେ ଯେମିତି ଚାହିଁଲେ ସେମିତି ମରିପାରିବେନି, ଯେତେବେଳେ ଚାହିଁବେ ସେତେବେଳେ ମରିପାରିବେନି। ଶରୀର ଗୋଟେ ଥର ମିଳିଲା ତ ଫିକ୍ସ ଅଛି, ସଦାବେଳେ କେବଳ ଇନ୍ଦ୍ରିୟ ଭୋଗ ସୁଖ ଭୋଗ କରିବେ, ମରିବାର ବିଲକୁଲ ରାହ ତାଙ୍କ ପାଖରେ ନାହିଁ। କିନ୍ତୁ ଆମମାନଙ୍କୁ ସୁବିଧା ମିଳିଛି, ମନୁଷ୍ୟ ଶରୀର ପାଇଥିବା ଲୋକ ଯେମିତି ଚାହିଁବେ ସେମିତି ମରିପାରିବେ। କିନ୍ତୁ ଆପଣ ଯଦି ଠିକ୍ ଠିକ୍ କାମ କରିବେ, ଆପଣଙ୍କ ମୃତ୍ୟୁ ଆପଣ ପାଇଁ ମଙ୍ଗଳମୟ ହେଇଯିବ। ତେଣୁକରି ତ ପ୍ରାର୍ଥନା ଆମେମାନେ ସେଥିପାଇଁ କରୁ, ଆଉ ଭଜନ ସେଥିପାଇଁ କରୁ। ଦିବସେ ମରଣ ହେବ ଯମଦଣ୍ଡ ଆଉ ମୋତେ ନ ଦେବ ହେ ରାଧା ଗୋବିନ୍ଦ।
ଏହି ସୁଦୟା ମୋ ଠାରେ ଥିବ ହେ ରାଧା ଗୋବିନ୍ଦ।
ହରେ କୃଷ୍ଣ ହରେ ରାମ ଏହି ନାମ ଗାଇ ଯାଉ ଜୀବନ ହେ ରାଧା ଗୋବିନ୍ଦ।
ଏହି ସୁଦୟା ମୋ ଠାରେ ଥିବ ହେ ରାଧା ଗୋବିନ୍ଦ।
ମୃତ୍ୟୁ ତ ଏମିତି ଚାହିଁବା ଦରକାର। ସତରେ ମୃତ୍ୟୁ ଆମ ପାଇଁ ଆଶୀର୍ବାଦ, ଅଭିଶାପ ନୁହଁ। କେମିତି ମରିବାକୁ ପଡ଼ିବ ପ୍ରାର୍ଥନା କରନ୍ତି ଆମର ଭକ୍ତ କବି, ବୈଷ୍ଣବ କବିମାନେ ପ୍ରାର୍ଥନା କରିଛନ୍ତି ଯେ ମୃତ୍ୟୁ କେମିତି ହେବା ଦରକାର। ସୁନ୍ଦର ପ୍ରାର୍ଥନା କଲେ, ଦୀନ ବାନ୍ଧବ ହେ ଏତିକି ଦୟା କରିବ।
ଦୀନ ବାନ୍ଧବ ହେ ଏତିକି ଦୟା କରିବ।
ଗଲା ବେଳେ ଥିବ ତୁମ୍ଭ ନାମ ଖାଲି,
ଗଲା ବେଳେ ଥିବ ତୁମ୍ଭ ନାମାବଳୀ,
ରସନା ମୋର ଥିବ।
ଦୀନ ବାନ୍ଧବ ହେ ଏତିକି ଦୟା କରିବ। ଦୀନ ବାନ୍ଧବ ହେ ଏତିକି ଦୟା କରିବ।
ବୈଷ୍ଣବ କବି ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଗଲାବେଳେ ମୋର ରସନା କେବଳ ମୃତ୍ୟୁ ବେଳରେ ଆପଣଙ୍କର ନାମ ଟିକେ ଜପ କରୁଥିବ। ହେ ଦୀନବାନ୍ଧବ, ଏତିକି କେବଳ ଦୟା କରନ୍ତୁ, ମୁଁ ଆଉ କିଛି ମାଗୁନାହିଁ। ମାଗୁ ନାହିଁ ଧନ, ମାଗୁ ନାହିଁ ଜନ,
ମାଗୁ ନାହିଁ ଧନ, ମାଗୁ ନାହିଁ ଜନ,
ମାଗୁ ନାହିଁ ବୈଭବ,
ମାଗୁ ନାହିଁ ବୈଭବ,
ମାଗୁ ନାହିଁ ପୁଣି ମହେନ୍ଦ୍ର ବିଭୂତି,
ମାଗୁ ନାହିଁ ପୁଣି ମହେନ୍ଦ୍ର ବିଭୂତି,
କୃପା ମାଗୁଛେ ମାଧବ।
ଦୀନ ବାନ୍ଧବ ହେ ଏତିକି ଦୟା କରିବ। ଦୀନ ବାନ୍ଧବ ହେ ଏତିକି ଦୟା କରିବ।
କହିଲେ, ହେ ପ୍ରଭୁ, ମୁଁ ଧନ ମାଗୁନି କି ଜନ ମାଗୁନି, ବୈଭବ ଐଶ୍ୱର୍ଯ୍ୟ ମଧ୍ୟ ମାଗୁନି, ମୁଁ ଇନ୍ଦ୍ରଙ୍କର ବିଭୂତି ତାହା ମଧ୍ୟ ମାଗୁନି, କେବଳ ଆପଣଙ୍କର କୃପା ମାଗୁଛି। ଆଉ ସେ କୃପାଟା କ'ଣ କହିଲେ, ଦୀନ ବାନ୍ଧବ ଏତିକି ଦୟା କରିବ। କୃପାଟା କ'ଣ? ଗଲାବେଳେ ରସନା ଆପଣଙ୍କର କେବଳ ନାମକୁ ଜପ କରୁଥିବ, ପ୍ରଭୁ ସେତିକି ଦୟା କରନ୍ତୁ। ମୃତ୍ୟୁ ସମୟ ପାଇଁ ପ୍ରାର୍ଥନା ଜଣେ ବୈଷ୍ଣବ କବିଙ୍କର। ବଡ଼ ସୁନ୍ଦର ଭାବରେ ଗାଇକି କହୁଛନ୍ତି, ପ୍ରଭୁ ତୁମ ନାମାବଳୀ, ତୁମ ନାମାବଳୀ ଚଉପାଶେ ବେଢ଼ି,
ତୁମ ନାମାବଳୀ ଚଉପାଶେ ବେଢ଼ି,
ଅଙ୍ଗେ ମୋର ଢାଙ୍କି ଥିବ,
ଅଙ୍ଗେ ମୋର ଢାଙ୍କି ଥିବ,
କଣ୍ଠେ ଶ୍ରୀ ତୁଳସୀ ମାଳା ମଥା ପରେ,
କଣ୍ଠେ ଶ୍ରୀ ତୁଳସୀ
ବିରାଜୁଥିବ।
ଦୀନ ବାନ୍ଧବ ହେ, ଏତିକି ଦୟା କରିବ। ଦୀନ ବାନ୍ଧବ ହେ, ଏତିକି ଦୟା କରିବ।
କହିଲେ, ହେ ପ୍ରଭୁ, ଆପଣଙ୍କର ନାମାବଳୀ ମୋର ଶ୍ରୀ ଅଙ୍ଗରେ ଢାଙ୍କିକି ଥିବ, ତା ସହିତ କଣ୍ଠରେ ତୁଳସୀ ମାଳା, କଣ୍ଠି ମାଳା ବିରାଜମାନ କରୁଥିବ, ମସ୍ତକରେ ତିଲକ ବିରାଜୁଥିବ, ସେଇ ଅବସ୍ଥାରେ ଆପଣଙ୍କର ନାମ ନେଉଥିବି ଆଉ ମୋ ଶରୀର ତ୍ୟାଗ କରିବି। କୈବଲ୍ୟ କଣିକା ମଣ୍ଡିଥିବ ତୁଣ୍ଡ,
କୈବଲ୍ୟ କଣିକା ମଣ୍ଡିଥିବ ତୁଣ୍ଡ,
କୈବଲ୍ୟ କଣିକା ମଣ୍ଡିଥିବ ତୁଣ୍ଡ,
କୈବଲ୍ୟ କଣିକା ମଣ୍ଡିଥିବ ତୁଣ୍ଡ,
ଭକତିରେ ମନ ଥିବ,
ଭକତିରେ ମନ ଥିବ,
ପରମାନନ୍ଦ ହେ ପରମ ପଦକୁ,
ପରମାନନ୍ଦ ହେ ପରମାନନ୍ଦକୁ,
ପରମାନନ୍ଦ ହେ ପରମାନନ୍ଦକୁ,
ପରମାନନ୍ଦ ହେ ପରମାନନ୍ଦକୁ,
ପରମ ପଦ ଯେ ଦେବ। ଦୀନ
ବାନ୍ଧବ ହେ,
ଏତିକି ଦୟା କରିବ।
ଦୀନ ବାନ୍ଧବ ହେ, ଏତିକି ଦୟା କରିବ।
ଦୀନ ବାନ୍ଧବ ହେ, ଏତିକି ଦୟା କରିବ। ହେ ଦୀନ ବାନ୍ଧବ, କୈବଲ୍ୟ କଣିକା ମଣ୍ଡି ଥିବ ତୁଣ୍ଡ, କୈବଲ୍ୟ କଣିକା ମୋ ମୁଣ୍ଡରେ, ମୋର ତୁଣ୍ଡରେ ଥିବ। ଆଟି କାରୁ ଚାଟି ଟିକିଏ ପାଇଲେ ଯମ ତାଟି କରେ କଣା। ଏଇଭଳି ଯେଉଁ କୈବଲ୍ୟ କଣିକାର ମାହାତ୍ମ୍ୟ, ସେଇ କୈବଲ୍ୟ କଣିକା ମୋ ମୁଣ୍ଡରେ, ମୋ ତୁଣ୍ଡରେ ଥିବ। ହେ ପ୍ରଭୁ, ହେ ପରମାନନ୍ଦ, ଏ ପରମାନନ୍ଦକୁ ପରମ ପଦଟେ ଦେବ, ଅର୍ଥାତ୍ ଆପଣଙ୍କର ସେବାର ଅଧିକାର ଟିକିଏ ଦେବେ ପ୍ରଭୁ, କେବଳ ଆପଣଙ୍କର ନାମ ନେଉଥିବି। ସେଇଭଳି ଜଣେ କବି ଯିଏ ନାମାଚାର୍ଯ୍ୟ ହରିଦାସ ଠାକୁର ଚୈତନ୍ୟ ମହାପ୍ରଭୁଙ୍କୁ ମଧ୍ୟ ପ୍ରାର୍ଥନା କରିଥିଲେ। ଦିନେ ଚୈତନ୍ୟ ମହାପ୍ରଭୁ ଗୋବିନ୍ଦଙ୍କ ହାତରେ ମହାପ୍ରସାଦ ପଠେଇଲେ। ପ୍ରତ୍ୟେକ ଦିନ ପଠାନ୍ତି, ସେଦିନ ମଧ୍ୟ ପଠେଇଲେ। ଗୋବିନ୍ଦ ମହାପ୍ରସାଦ ଆଣିକି ଦେଲେ ହରିଦାସ ଠାକୁରଙ୍କୁ। ହରିଦାସ କିନ୍ତୁ ପ୍ରସାଦ ପାଇଲେନି, ଗୋଟିଏ କଣିକା କେବଳ ପ୍ରସାଦ ସମ୍ମାନ କରିବା ପାଇଁ ପାଇଲେ। କହିଲେ ଦେହ ଅସୁସ୍ଥ ଅଛି। ଗୋବିନ୍ଦ ସୂଚନା ଦେଲେ ମହାପ୍ରଭୁଙ୍କୁ, ପ୍ରଭୁ, ହରିଦାସ ଠାକୁର ଆଜି ପ୍ରସାଦ ପାଇଲେନି। ମହାପ୍ରଭୁ ନିଜେ ଆସିଲେ, ପଚାରିଲେ, ହରିଦାସ ଅସୁସ୍ଥ ଅଛ? ହରିଦାସ କହିଲେ, ପ୍ରଭୁ, ଅସୁସ୍ଥ ଶରୀର ନୁହେଁ ପ୍ରଭୁ, ଅସୁସ୍ଥ ମନ ଅଛି। କ'ଣ ପାଇଁ ମନ ଅସୁସ୍ଥ? ହରିଦାସ କହିଲେ, ପ୍ରଭୁ, ହେ ଚୈତନ୍ୟ ମହାପ୍ରଭୁ, ମୋର ଶରୀର ଅସୁସ୍ଥ ହେଇନି, ମନ କିନ୍ତୁ ଅସୁସ୍ଥ। ତାର କାରଣ ହେଉଛି ନାମ ସଂଖ୍ୟା ମୋର ପୂରଣ ହେଉନି, କେବଳ ଭୋଜନ କରି କରି ମୋ ଦିନ ବିତୁଛି, ହରିନାମ କରିପାରୁନି। ବିଚାର କରନ୍ତୁ ସଜ୍ଜନ। ମହାପ୍ରଭୁ କହିଲେ, ହରିଦାସ, ଦିନକୁ 3 ଲକ୍ଷ ନାମ କରୁଛ, 1 ଲକ୍ଷ ବାଚିକରେ ଉଚ୍ଚସ୍ୱରରେ ବୋଲୁଛ, ଗୋଟିଏ ସ୍ୱର 1 ଲକ୍ଷ ନାମ କରୁଛ ଉପାଂଶୁରେ ନିଜେ ବୋଲି ନିଜେ ଶୁଣୁଛ, ଆଉ ଗୋଟିଏ ବାଚିକରେ 1 ଲକ୍ଷ କରୁଛ। 3 ଲକ୍ଷ ନାମ କରିବା ପରେ ମଧ୍ୟ ନାମ ସଂଖ୍ୟା ପୂରଣ ହେଇନାହିଁ ବୋଲି କହୁଛ। ହରିଦାସ ନିଜର କଥା କହିଲେ, ହେ ପ୍ରଭୁ, ମୁଁ ଏ ଶରୀରକୁ ତ୍ୟାଗ କରିବାକୁ ଚାହୁଁଛି। ମୁଁ ଜାଣିସାରିଲିଣି ଆପଣ ଏଇ ଜଗତରେ ଆଉ ବେଶୀ ଦିନ ରହିବେନି, ଆଉ ଆପଣଙ୍କର ବିରହ ଦଶା ମୁଁ ଭୋଗ କରିବାକୁ ଚାହୁଁନି। କେବଳ ମୋତେ ସୁଖ ମରଣଟିଏ ଦିଅନ୍ତୁ। ଦୈନ୍ୟମୟ ଜୀବନଂ ଅନାୟାସ ମରଣମ୍, ଅନାୟାସ ମୃତ୍ୟୁ ଚାହୁଁଛି ପ୍ରଭୁ। ଆପଣଙ୍କର ଚରଣ କମଳ ମୋର ହୃଦୟରେ ଥିବ, ମୋର ଆପଣଙ୍କର ଶ୍ରୀମୁଖ ମୋର ନେତ୍ର ଦର୍ଶନ କରୁଥିବ, ଆପଣଙ୍କର ଶ୍ରୀ ନାମ ମୋ ମୁଖରେ ମୁଁ ଉଚ୍ଚାରଣ କରୁଥିବି, ବାସ୍ ସେମିତି ମୃତ୍ୟୁ ଚାହୁଁଛି।
ସକାଳୁ ଚୈତନ୍ୟ ମହାପ୍ରଭୁ ସମସ୍ତ ବୈଷ୍ଣବମାନଙ୍କୁ ଡକେଇଲେ। ସତରେ ମହାପ୍ରଭୁଙ୍କର ଚରଣ ଯୁଗଳକୁ ଧାରଣ କଲେ ହରିଦାସ ଠାକୁର ଏବଂ ମୁଖରେ ହରିନାମ କୀର୍ତ୍ତନ କରୁଛନ୍ତି। ମହାପ୍ରଭୁଙ୍କର ରୂପ ମାଧୁରୀକି ଦର୍ଶନ କରି କରି ଶରୀର ତ୍ୟାଗ କଲେ। ମହାପ୍ରଭୁ ନିଜେ ହରିଦାସ ଠାକୁରଙ୍କ ଦିବ୍ୟ କଳେବରକୁ ନିଜେ ବୈଷ୍ଣବଙ୍କର ମୃତ୍ୟୁରେ, ବୈଷ୍ଣବଙ୍କର ମାନେ ଶରୀର ତ୍ୟାଗରେ କିଭଳି ଭାବରେ ଶରୀର ଅପବିତ୍ର ହୁଏନି, ଦିବ୍ୟ କଳେବରକୁ ମହାପ୍ରଭୁ ନିଜେ ନେଲେ, ସମାଧି ନିଜେ ଦେଲେ, ସମୁଦ୍ର ସ୍ନାନ କରି ସମସ୍ତ ବୈଷ୍ଣବମାନଙ୍କୁ ପ୍ରସାଦ ଦେଲେ। ଆଉ ଯେଉଁମାନେ ପ୍ରସାଦ ଆଣି ମଧ୍ୟ ଦାନ କଲେ, ସମସ୍ତଙ୍କୁ ଆନନ୍ଦ ବଜାରରେ ମହାପ୍ରଭୁ ପରିବେଷଣ କରି ମଧ୍ୟ ପ୍ରସାଦ ଦେଲେ। ଆଉ ମହାପ୍ରଭୁ ଘୋଷଣା କଲେ, ଏଇଭଳି ବୈଷ୍ଣବଙ୍କର ଉତ୍ସବରେ ଯଦି କେହି ମହାପ୍ରସାଦ ଦାନ କରନ୍ତି, ଯିଏ ମହାପ୍ରସାଦ ସେବନ କରନ୍ତି, ଯିଏ ମହାପ୍ରସାଦ ପାଇବାକୁ ଆସନ୍ତି, ଏ ସମସ୍ତଙ୍କର ଭବ ସଂସାରର ଦୁଃଖ ଦୂର ହେଇଯିବ। ବୋଲ ନାମାଚାର୍ଯ୍ୟ ହରିଦାସ ଠାକୁର କି
ଜୟ।
हमारो धन राधा श्री राधा श्री राधा,
हमारो धन राधा श्री राधा श्री राधा।
जीवन धन राधा श्री राधा श्री राधा।
जीवन धन राधा श्री राधा श्री राधा।
हमारो धन राधा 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 राधा।
हमारो धन राधा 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 राधा।
जीवन धन राधा श्री राधा श्री राधा।
हमारो धन राधा श्री राधा श्री राधा।
राधे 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 जय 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 श्री राधे।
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 बोलो राधा रानी सरकार की
जय।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।